ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ମୁଁ କ'ଣ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ? କହିଥିଲି ନା 9 ତାରିଖ ଦିନ ଠିକ୍ 5ଟା ଖଣ୍ଡ ବେଳେ ବା 4ଟା ଖଣ୍ଡ ବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, କହିଥିଲି ଯେ ଟ୍ରମ୍ପକୁ ହତ୍ୟା କରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ଷଡ଼ଯନ୍ତ୍ର ରଚା ହୋଇପାରେ। ଆପଣମାନେ ଦେଖନ୍ତୁ, ଟ୍ରମ୍ପଙ୍କର ସୁରକ୍ଷାକୁ ବଢ଼େଇ ଦିଆଗଲା। ଇରାନର ହିଟ୍ ଲିଷ୍ଟରେ ଟ୍ରମ୍ପଙ୍କ ନାଁ, ଯେଉଁଥିପାଇଁ ଟ୍ରମ୍ପଙ୍କର ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବଢ଼େଇ ଦିଆଗଲା ଏବଂ ଟ୍ରମ୍ପକୁ ହତ୍ୟା ଷଡ଼ଯନ୍ତ୍ର, ଏଇ କଥା କହିଥିଲି ନା ମୁଁ ଆପଣମାନଙ୍କୁ? କହିଥିଲି ନା ଟ୍ରମ୍ପକୁ ହତ୍ୟା କରିବା ପାଇଁ ଯୋଜନା କରାଯିବ, ହତ୍ୟା ହିଁ କରାଯିବ। କିନ୍ତୁ ଆଉ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। ଟ୍ରମ୍ପଙ୍କ ପରେ ଯିଏ ଆମେରିକାର ପ୍ରେସିଡେଣ୍ଟ ହେବ, ସିଏ ଜଣେ ଲେଡ଼ିସ୍ ହେଇଥିବ। ମନେ ରଖନ୍ତୁ, ଲେଡ଼ିସ୍। ଦ୍ୱିତୀୟ କଥା ଆଜି ଆପଣମାନଙ୍କ ପାଖରେ ରଖିବି। ମୁଁ କ'ଣ କହିଥିଲି? ରାହୁ ଶତଭିଷା ନକ୍ଷତ୍ରରେ ଅଛନ୍ତି, ଅଥଚ ଟେକ୍ନୋଲୋଜି ଆଗକୁ ବଢ଼ିବ। ଭାରତର BSNL ବିନା ନେଟୱାର୍କରେ କଥା ହେଇପାରିବ। ବର୍ତ୍ତମାନ ମୁଁ କ'ଣ କହିଥିଲି ଯେ ସେନା କ୍ଷେତ୍ରରେ ଅଗ୍ରସର ହେବା ସହିତ ଭାରତ କୌଣସି ମିସାଇଲ୍ ଟେଷ୍ଟରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଦ୍ରୁତ ଗତିରେ ଆଗକୁ ବଢ଼ିବ। ଆପଣମାନେ ଦେଖନ୍ତୁ ଟେକ୍ନୋଲୋଜି ଯେ ରାହୁ ଶତଭିଷା ନକ୍ଷତ୍ର। ଆଉ ଏଇ ସମୟ ଭିତରେ ଗୋଟିଏ କଥା ସର୍ଟଲି କହିଛୁ ଯେ ସରକାରଙ୍କ ବିରୁଦ୍ଧରେ ଭୟାନକ ଜନତା ବିଦ୍ରୋହ ହେବ। ଆଉ ଯେଉଁ ବିଦ୍ରୋହ ହେଇକି ସରକାର ଉଚ୍ଚ ପଦବୀରେ ବସିଥିବା ପଦାଧିକାରୀମାନେ ମିଡ଼ିଆର ସହାୟତା ନେବେ, ଏକଥା ମଧ୍ୟ ମନେ ରଖନ୍ତୁ। ଆହୁରି ଗୋଟେ କଥା କହି ରଖୁଛି, ସିଚୁଏସନ୍ ଆଗକୁ ଗମ୍ଭୀର। 25 ଜୁଲାଇ ଅପେକ୍ଷା କରନ୍ତୁ। 25 ଜୁଲାଇ ପରେ ଦେଖିବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପୁଣି ବନ୍ଦ ହେବ। କାଲି ସେ ଭିଡ଼ିଓରେ କହିଥିଲି, ପୁଣି ସେ ତେଲ ଗ୍ୟାସ୍ ପାଇଁ ଚର୍ଚ୍ଚା ଚାଲିବ। ବୁଝିହେଲା କି? ତେବେ ଦେଖି ଚାଲନ୍ତୁ, ଇଏ ଗୋଟିଏ ଛୋଟିଆ ଭିଡ଼ିଓ ଥିଲା। ଆଉ ଆଗକୁ AI, artificial intelligent ଦ୍ୱାରା ତୁମେ କାମ କରିବାକୁ ବାଉଣ୍ଡ, ଆଉ ଯଦି କାମ ନ କରିବ ବାହାରିଯିବ। ଆଉ ଗୋଟେ କଥା କହିଲା, ଜଣିଏ ଲୋକ କାମ କରିବ, ଜଣିଏ ଲୋକ ଚାକିରି କରିବ, କିନ୍ତୁ ଚାରି ଜଣଙ୍କର କାମ ସେ କରିବ। ଯଦି ଇଚ୍ଛା ହେବ ରହିବ, ନଚେତ୍ ବିଭିନ୍ନ କମ୍ପାନୀ ବାହାର କରିଦେବେ। ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ଜଣିଏ କାମ କରିବ, କିନ୍ତୁ ଚାରି ଜଣଙ୍କ କାମକୁ ଜଣିଏ ଲୋକ ହିଁ କାମ କରିବ। ନ କରିବ, ସଟ୍ ଆଉଟ୍, ଗେଟ୍ ଆଉଟ୍, ବାହାରି ଯାଅ। ସେଇଥିପାଇଁ ପ୍ରେସର ହେବ। ବୁଝି ହେଉଛି କି ନାହିଁ? ତେବେ ଦେଖି ଚାଲନ୍ତୁ। ତେବେ ଯେଉଁ କହୁନା ନା କିଛି ହେବନି, ତ ଦେଖି ଚାଲ କ'ଣ ହେଉଛି। AI, artificial intelligent ଦ୍ୱାରା ତୁମକୁ କାମ କରିବା ପାଇଁ ବାଉଣ୍ଡ, ଆଉ କାମ କରିବ ମଧ୍ୟ। ଆଉ ଆଗକୁ 2027 ମସିହା ରାଜ୍ୟ ରାଜନୀତିରେ ବଡ଼ ଧାରଣର ହଲଚଲ ହେବ। ଆଉ ସତ୍ତା ଉପରେ ବସିଥିବା, ଭାରତର ସତ୍ତା ଉପରେ ବସିଥିବା ଲୋକ ସତ୍ତା ବା ପଦ ତ୍ୟାଗି ଦେଇପାରନ୍ତି ବା ପଦରୁ ହଟି ଯାଇପାରନ୍ତି 2027 ମେଠୁ, ମେ ମାସ ସୁଦ୍ଧା। 2028 ମସିହାରେ କରେନ୍ସିକୁ ନେଇକି ଭାରତରେ ବଦଲାବ ଆସିପାରେ। ହୋଇପାରେ ଟେକ୍ନୋଲୋଜି ଦ୍ୱାରା କୌଣସି କରେନ୍ସି ହେଇପାରେ, ନଚେତ୍ ଯେଉଁ 2000 ଟଙ୍କିଆ ଫାଷ୍ଟ ଷ୍ଟାର୍ଟିଂରେ ଆସୁଥିଲା, ଯେମିତି ଭାବେ ନେଇଗଲେ ସରକାର, ଆଉ କିଛି ନୂଆ କରେନ୍ସି ପ୍ରଚଳିତ କରିପାରନ୍ତି। ଯେମିତି ଆପଣ କଥା ଉଠେଇଥିଲା ପ୍ଲାଷ୍ଟିକ୍, ନଚେତ୍ ଟେକ୍ନୋଲୋଜି ମାଧ୍ୟମରେ କୌଣସି କରେନ୍ସିକୁ ନେଇକି ବଦଲାବ ଆସିପାରେ। ଆଉ 2027 ବା ଯେତେବେଳେ ଅଗଷ୍ଟ ଗ୍ରହଣ ପଡ଼ିବ 2026ଠୁ, ଆପଣ ଦେଖିବେ ମେଡ଼ିକାଲ ଉପରେ ଅଧିକ ପ୍ରେସର ପଡ଼ିବ। ଆଉ ଯେଉଁ ରୋଗଟି ହେବ, ଡକ୍ଟରମାନଙ୍କୁ ବି ହେଇଯିବ, ସେ ତ ଟ୍ରିଟମେଣ୍ଟ କରିବା କଥା, ବହୁତ କଷ୍ଟକର। ଆଗକୁ ଆସୁଛି ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼। ସର୍ଚ୍ଚ କରିଦେବେ ମୋବାଇଲରେ ଯାଇକି, ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼ କ'ଣ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ,